ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 2-2ରେ ଡ୍ର ହୋଇଛି। କିନ୍ତୁ ଯେତେବେଳେ ଟ୍ରଫିକୁ ଦୁଇଟି କ୍ୟାପ୍ଟେନଙ୍କୁ ଦିଆଗଲା, ସେତେବେଳେ ଜସପ୍ରୀତ ବୁମରା ଏପରି କିଛି କରିଥିଲେ ଯେଉଁଥିରେ ସମସ୍ତଙ୍କ ହୃଦୟ ଜିତି ଯାଇଥିଲେ। ଭାରତ ଇଂଲଣ୍ଡ ଠାରୁ 15 ବର୍ଷ ପରେ ଟେଷ୍ଟ ସିରିଜ ଜିତିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଏଜବାଷ୍ଟନରେ ଖେଳାଯାଉଥିବା ପଞ୍ଚମ ମ୍ୟାଚ୍କୁ ଜିତିବା ପରେ ଇଂଲଣ୍ଡ ସିରିଜକୁ 2-2ରେ ଡ୍ର କରିବାରେ ସଫଳ ହୋଇଛି। ମ୍ୟାଚ୍ର ପଞ୍ଚମ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ 119 ରନ୍ର ଆବଶ୍ୟକତା ଥିଲା ଏବଂ ଭାରତକୁ ସାତଟି ୱିକେଟର ଆବଶ୍ୟକତା ଥିଲା। କିନ୍ତୁ ଜୋ ରୁଟ୍ ଏବଂ ଜନି ବେୟାରଷ୍ଟୋଙ୍କ ମଜବୁତ ପାର୍ଟନରସିପକୁ ଭାଙ୍ଗିବାରେ ଭାରତୀୟ ବୋଲରମାନେ ଅସଫଳ ରହିଲେ। ଦୁଇ ଜଣଙ୍କ ମଧ୍ୟରେ ଚତୁର୍ଥ ୱିକେଟ ପାଇଁ 250ରୁ ଅଧିକ ରନ୍ର ପାର୍ଟନରସିପ୍ ଭାରତ ହାରିବା ପଛରେ ସବୁଠୁ ବଡ଼ କାରଣ ସାଜିଲା। ଅବଶ୍ୟ ମ୍ୟାଚ୍ ଡ୍ର ହେଲା ଏବଂ ଦୁଇ କ୍ୟାପ୍ଟେନଙ୍କୁ ଟ୍ରଫି ଅର୍ପଣ କରାଗଲା। କିନ୍ତୁ ଭାରତୀୟ କ୍ୟାପ୍ଟେନ ଜସପ୍ରୀତ ବୁମରା ଏହି ଟ୍ରଫିକୁ ଇଂଲଣ୍ଡର କ୍ୟାପ୍ଟେନ ବେନ୍ ଷ୍ଟୋକ୍ସଙ୍କ ଆଡ଼କୁ କରିଦେଇଥିଲେ ଏବଂ ତାଙ୍କୁ ୱେଲ୍ ପ୍ଲେଡ୍ ବୋଲି କହି ସେଠାରୁ ଚାଲିଗଲେ। ବୁମରାଙ୍କ ଏପରି କାମ ପାଇଁ ସେ ସମସ୍ତ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ବୁମରାଙ୍କ ଏପରି କାମ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ।